କରୋନା ପାଇଁ ବଦଳିଛି ପାଠ ପଢ଼ାର ଶୈଳୀ। ସ୍କୁଲ ବଦଳରେ ବିକଳ୍ପ ଭାବେ ଅନଲାଇନ୍ କ୍ଲାସ୍ ଆରମ୍ଭ ହୋଇଛି। ତେବେ ଅନଲାଇନ୍ କ୍ଲାସ୍କୁ କିଭଳି ଆହୁରି ଫଳପ୍ରଦ କରିହେବ, ତାକୁ ନେଇ କଟକରେ ଆରମ୍ଭ ହୋଇଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରଶିକ୍ଷଣ।
Here is the first activity.
ଇଏ ହେଉଛି କଟକ ସିଡିଏ ଡିଏଭିର ଦୃଶ୍ୟ। ପାଠ ପଢୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। 1200ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଅନଲାଇନ୍ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
Now by making the sitting arrangement also.
Corona ଯୋଗୁଁ ସ୍କୁଲ କଲେଜ ବନ୍ଦ, ବଦଳି ଯାଇଛି ପାଠ ପଢ଼ିବା ଓ ପଢ଼ାଇବାର ଶୈଳୀ। ଘରେ ବସି ପିଲାମାନେ ପାଠ ପଢ଼ିବେ, ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଘରୁ ହିଁ ଶିକ୍ଷାଦାନ କରିବେ। ତେଣୁ ଏହି ନୂଆ ଶୈଳୀରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କିଭଳି ପ୍ରଭାବଶାଳୀ ଢଙ୍ଗରେ ପାଠ ପଢ଼ାଇ ପାରିବେ, ସେ ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦିଆଯାଉଛି ପ୍ରଶିକ୍ଷଣ।
The teachers are learning a lot how to handle the virtual classes. We are acquainted with the real classes, with the natural class where we have face-to-face interaction with the children. But now we cannot see the child. The child is beside the screen, beside the computer screen or laptop screen or mobile screen, and how we can deal and we can reach the child through this new age platform.
So different varieties of digital learning, we send them all these things. Even they have also sent us the homework and classwork copies in PDF form, and we have checked it. It was really very interesting, exciting, a very lovable experience.
ନିକଟ ଭବିଷ୍ୟତରେ ସ୍କୁଲ ଖୋଲିବାର ସମ୍ଭାବନା କ୍ଷୀଣ। ତେଣୁ ଅନଲାଇନ୍ କ୍ଲାସ୍ ହିଁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାର ଏକମାତ୍ର ଉପାୟ। ଏହାକୁ ଦୃଷ୍ଟିରେ ରଖି ଅନଲାଇନ୍ ଶିକ୍ଷାଦାନର ପ୍ରଶିକ୍ଷଣ ଆରମ୍ଭ କରିଛନ୍ତି ଅଧିକାଂଶ ଶିକ୍ଷାନୁଷ୍ଠାନ। ସେପଟେ ଲକଡାଉନ ଯୋଗୁଁ ଶିକ୍ଷକ ଶିକ୍ଷୟିତ୍ରୀମାନେ କିଭଳି ମାନସିକ ଭାବେ ପ୍ରଭାବିତ, ସେଥିପାଇଁ ମଧ୍ୟ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଧ୍ୟାନ ଦିଆଯାଇଛି।
Now, just now we had a session for handling emotional stress and all. How with this scenario also, how we are going to cope up with stress, because teachers are so much stressed nowadays, by though they are working at home and working for home also. So for this, we need to manage our stress. For that, lot of things have been taught to us now, and in near future we are going to implement it also.
ଆଜି ଆମର ଯେଉଁ ଫାର୍ଷ୍ଟ ସେସନ୍ ଥିଲା, ସମୀକ୍ଷା ପଟ୍ଟନାୟକ ଆମର ମ୍ୟାଡ଼ାମ୍ ଥିଲେ, ଆଉ ଯିଏ ଆମକୁ ବୁଝାଉଥିଲେ ପ୍ରତ୍ୟେକ ପରିସ୍ଥିତିରେ ଆମେ ନିଜକୁ କେମିତି ସାମିଲ କରିକି ଆମ ଶିକ୍ଷାକୁ ଆମେ କେମିତି ପ୍ରସାରିତ କରିପାରିବୁ। ଆଉ ଏହି ପ୍ରଶିକ୍ଷଣ ଆମ ପାଇଁ ଅତ୍ୟଧିକ ଫଳପ୍ରଦ ହୋଇଛି।
ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପାଠପଢ଼ା ଏକ ନୂଆ ବ୍ୟବସ୍ଥା ହୋଇଥିବାରୁ କମ୍ୟୁନିକେସନ ଗ୍ୟାପ୍ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହୋଇଛି। ଶିକ୍ଷାନୁଷ୍ଠାନଗୁଡ଼ିକ ଏହି କମ୍ୟୁନିକେସନ ଗ୍ୟାପ୍କୁ କେତେ ସୁଧାରି ପାରୁଛନ୍ତି, ତା ଉପରେ ହିଁ ନିର୍ଭର କରିବ ଅନଲାଇନ୍ କ୍ଲାସ୍ର ସଫଳତା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।